So like that there will be
ସଂଯୁକ୍ତ ଆରବ ଏମିରେଟସରେ ଓଡ଼ିଆ ଛାତ୍ର ବାଜି ମାରିଛନ୍ତି। ସେଠାରେ ଚାଲିଥିବା ଇନୋଭେସନ୍ ଆୱାର୍ଡ 2023ରେ ସାରଜାସ୍ଥିତ ଜେମ୍ସ ଇଂଲିଶ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଅନିଶ ଜେନା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅନିଶଙ୍କ ଦ୍ୱାରା ପ୍ରସ୍ତୁତ ସ୍ଥାୟୀ ସବୁଜ ପରିବେଶ ପ୍ରକଳ୍ପ ପାଇଁ ବିଚାରକମାନେ ବେଶ୍ ପ୍ରଶଂସା କରିଛନ୍ତି। ସାରଜାହା ଚାମ୍ବର ଅଫ୍ କମର୍ସ ତରଫରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଅନ୍ୟମାନଙ୍କୁ ପଛରେ ପକାଇ ଅନିଶ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ୟାନେଲ ଆଲୋଚନାରେ ଭାଗ ନେଇ ପରିବେଶକୁ ସଫା ରଖିବା ଦିଗରେ ଗୁରୁତ୍ୱାରୋପ କରିଥିଲେ ଅନିଶ। ସମସ୍ତେ ଦାୟିତ୍ୱବାନ ହୋଇ ପରିବେଶକୁ ସଫା ଓ ସବୁଜ ରଖିବା ତାଙ୍କ ପ୍ରକଳ୍ପର ଲକ୍ଷ୍ୟ ବୋଲି ସେ ପ୍ୟାନେଲରେ ବୁଝାଇଥିଲେ। ଗତ 2022ରେ I କ୍ୟାନର ଜାତୀୟ ଆଲୋଚନା ଚକ୍ରରେ ଅନିଶ ଭାଗ ନେଇ ଉଲ୍ଲେଖନୀୟ ସଫଳତା ପାଇଥିଲେ। ଜିଇଏମ୍ଏସ୍ ଗ୍ଲୋବାଲ ଆମ୍ବାସେଡର ସୋସାଇଟି ଦ୍ୱାରା ଆୟୋଜିତ ଏକ ସହଯୋଗୀ ତଥା ସ୍ଥାୟୀ ଆନ୍ତଃ ବିଦ୍ୟାଳୟ ପ୍ରକଳ୍ପ ଉପରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଟ୍ରିଏମ୍ବିଲିଟିରେ ପ୍ରମାଣପତ୍ର ମିଳିଛି। ତେବେ ଇନୋଭେସନ୍ ଆୱାର୍ଡ 2023ରେ ଦ୍ୱିତୀୟ ସ୍ଥାନ ହାସଲ କରିବା ପରେ ଅନିଶ କହିଛନ୍ତି, ପରିବେଶ ସୁରକ୍ଷା ଦିଗରେ ଆଗକୁ ସେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ସହଯୋଗ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଅନିଶଙ୍କ ବାପା ବୈଦ୍ୟନାଥ ଜେନା ସଂଯୁକ୍ତ ଆରବ ଏମିରେଟସ୍ ଦୁବାଇର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ। ସେ ଜଣେ ପ୍ରବାସୀ ଓଡ଼ିଆ। ତାଙ୍କ ମା ଅନିମାରାଣୀ ଜେନା ଜଣେ ଫାର୍ମାସିଷ୍ଟ। ଅନିଶଙ୍କ ଘର ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ବାଲିବିଲି ଦିହସାହିରେ ହୋଇଥିବା ବେଳେ ଏହି ଖବର ଜାଣିବା ପରେ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।